ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ରେଲୱେ ତରଫରୁ ବହୁତ ବଡ଼ ରିକ୍ରୁଟମେଣ୍ଟର ନୋଟିସ୍ ଆସିଯାଇଛି, ଯେଉଁଥିରେ 22,000 ପ୍ଲସ୍ ଭେକେନ୍ସି ରହୁଛି। ପଦବୀ କଥା ଯଦି ଆମେ ଦେଖିବା, ଗ୍ରୁପ୍ ଡିରେ କି ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଶିକ୍ଷାଗତ ଯୋଗ୍ୟତା କେବଳ ଦଶମଟିଏ ଯଦି ପାସ୍ କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କ'ଣ ସବୁ ଅଦର ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ ଏଜ୍ ଲିମିଟ୍ କ'ଣ ରହିବ, ସ୍ୟାଲେରୀ କେତେ ମିଳିବ, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହୁଛି ଏବଂ ଆବେଦନର ଶେଷ ତାରିଖ କେବେ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇପାରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ RRB ବୋଲି ଆମେ କହୁଛୁ। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ବୋଥ୍ ଏଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ଟୋଟାଲ୍ ଏଥିରେ ଭେକେନ୍ସି 22,000 ପ୍ଲସ୍ ରହୁଛି ଆପ୍ରୋକ୍ସିମେଟଲି। ପୋଷ୍ଟ ନେମ୍ ଗ୍ରୁପ୍ ଡିର କି ଭେକେନ୍ସି ରହୁଛି, ଯେଉଁଥିରେ ଭେରିୟସ୍ ପୋଷ୍ଟ ପାଇଁ ଏଥିରେ କି ପଦବୀ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଦଶମଟିଏ ଯଦି ଆପଣମାନେ ପାସ୍ କରିଥିବେ, ଦେନ୍ ଏଥିରେ ଇଲିଜିବୁଲ୍ ହୋଇପାରିବେ। ସୋ ଫ୍ରେଣ୍ଡ, ସାଲେରୀ କ'ଣ ରହିବ? ସାଲେରୀ 18,000ରୁ ଷ୍ଟାର୍ଟିଂ ସାଲେରୀ ରହୁଛି, ପର୍ ମନ୍ଥ ଆପଣଙ୍କୁ ମିଳିବ। ଏଜ୍ ଲିମିଟ୍ସ ମିନିମମ୍ଟା ଆପଣଙ୍କୁ 18 ବର୍ଷ ବୟସ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 33 ବର୍ଷ ଭିତରେ ବୟସ ହୋଇଥିଲେ ଇଲିଜିବୁଲ୍ ହୋଇପାରିବେ। Age relaxation as per government rules ଅନୁସାରେ, ଗଭର୍ଣ୍ଣମେଣ୍ଟର ନର୍ମସ୍ ଅନୁସାରେ ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ମାନେ କମ୍ପ୍ୟୁଟରରେ ଟେଷ୍ଟ ହେବ, CBT ମୋଡ଼ରେ ଟେଷ୍ଟ ହେବ, ଏକ୍ଜାମ୍ ହେବ। ଦେଖନ୍ତୁ, ଏଥିରେ କି ଜେନେରାଲ ସାଇନ୍ସରେ କି 25 ମାର୍କ ଆସିବ, ମ୍ୟାଥମେଟିକ୍ସରେ କି ଆସିବ 25 ମାର୍କ, GK GSରେ କି ଆସିବ 20 ମାର୍କ, ରିଜନିଂରେ କି 30 ମାର୍କ। ତ ଏଇଭଳି ଭାବରେ ଆପଣଙ୍କର ସବୁ ଆସିବ। ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ମେଡ଼ିକାଲ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ, ଡକୁମେଣ୍ଟ ଅରିଜିନାଲ ଭେରିଫିକେସନ୍ ହିଁ ହେବ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, ଅନ୍ ରିଜର୍ଭ କ୍ୟାଟେଗୋରୀ ଏବଂ OBC mail category ପାଇଁ 500 ଟଙ୍କା ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ। SC, ST, women category, ex serviceman ପାଇଁ 250 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ଟି ରହୁଛି 21 ଜାନୁଆରୀ 2026ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 20 ଫେବୃଆରୀ 2026 ଏହାର ଲାଷ୍ଟ ଡେଟ୍ଟି ରହୁଛି। ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଦରକାର ହେବ? 10th certificate ଏବଂ ମାର୍କସିଟ୍, ସ୍କାନ୍ ଫଟୋଗ୍ରାଫ ଏବଂ ସିଗ୍ନେଚର, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଦରକାର ହେବ ମାନେ ଯେଉଁ ଆକାଉଣ୍ଟରେ ବାଲାନ୍ସଟି କାଟିବ, ସେଇ ଆକାଉଣ୍ଟକୁ ଆପଣଙ୍କର ବାଲାନ୍ସଟି ରିଫଣ୍ଡ ହେଇଯିବ ଏକ୍ଜାମ୍ ଦେଇସାରିଲା ପରେ। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ତ ଦେଖନ୍ତୁ, ଏଥିରେ କି ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି ଗ୍ରୁପ୍ ଡି ପାଇଁ। ଏଥିରେ କି ଅନଲାଇନ୍ରେ ଆପ୍ଲାଏଟା ଷ୍ଟାର୍ଟ ହେଉଛି 21/1/2026 ଏବଂ 20/2/2026। ତ ଏଇ ଡେଟ୍ ଭିତରେ ହିଁ ଆପ୍ଲାଏଟା ଆପଣଙ୍କର ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଏଥିରେ କି ପୋଷ୍ଟ, ଭେରିୟସ୍ ପୋଷ୍ଟ ରହୁଛି ଗ୍ରୁପ୍ ଡି ଲେଭେଲରେ କି ଷ୍ଟାର୍ଟିଂ ସାଲେରୀ 18,000 ରହୁଛି। ଏଜ୍ ଲିମିଟ୍ 18ରୁ 33 ବର୍ଷ ଏଜ୍ ଲିମିଟ୍ ରହୁଛି। ଟେଣ୍ଟାଟିଭ୍ ଭେକେନ୍ସି 22,000 ଆପ୍ରୋକ୍ସିମେଟଲି ଆପଣଙ୍କର ଭେକେନ୍ସି ଏଥିରେ କି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ରେଲୱେ ଜୋନ୍ ରହୁଛି, ଯେମିତିକି ଭୁବନେଶ୍ୱର ଜୋନ୍ ଆମର ରହିଛି, ଦେଖିପାରୁଥିବେ। ଏଠାରେ କି ଆପଣଙ୍କର ରହୁଛି, ବିଭିନ୍ନ ପ୍ରକାର ଜୋନ୍ ରହୁଛି। ଏଠାରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଅହମ୍ମଦାବାଦ, ଆଜମୀର, ବାଙ୍ଗାଲୋର, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୁଆହାଟୀ, କୋଲକାତା, ମୁମ୍ବାଇ, ପାଟନା, ପ୍ରୟାଗରାଜ, ରାଞ୍ଚି, ସିକନ୍ଦରାବାଦ। ତ ଏଇଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ରେଲୱେ ଜୋନ୍ ରହୁଛି। ତ ଏଇସବୁ ଜୋନ୍ରେ କି ଆପଣଙ୍କର ଭେକେନ୍ସି ଆସିଛି। 2024 ମସିହାରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟର ଭେକେନ୍ସି ଆସିଥିଲା। ତ 2025ରେ କି ମଧ୍ୟ ମାନେ ଲାଷ୍ଟରେ କି ଭେକେନ୍ସି ଆସିଗଲା, ବହୁତ ବଡ଼ ଭେକେନ୍ସି। ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଭେକେନ୍ସିଟି।
ବହୁତ ଗୁଡ଼ିଏ ପିଲାଙ୍କୁ ଏଥିରେ କି ବେନିଫିଟ୍ ମିଳିବ। ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ସେଇ ଟେଲିଗ୍ରାମ ଚ୍ୟାନେଲରୁ ହିଁ ଆଡ଼ଭର୍ଟାଇଜମେଣ୍ଟଟି ପାଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଇନଫର୍ମେଟିଭ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।